ମହଙ୍ଗା ମାଡ଼ ହୁ ହୁ ହୋଇ ବଢୁଛି ଜଳଖିଆ ଦର, ଖାଲି ପଡ଼ିଛି ଟିଫିନ ଷ୍ଟଲ। ରାଜଧାନୀ ଭୁବନେଶ୍ୱରରେ ଏବେ ମହଙ୍ଗା ମାଡ଼ ଯୋଗୁଁ ସାଧାରଣ ଲୋକଙ୍କର ପକେଟ୍ ଉପରେ ପ୍ରବଳ ଚାପ ପଡ଼ିଛି। ବିଶେଷ କରି ଟିଫିନ ଷ୍ଟଲଗୁଡ଼ିକରେ ଖାଦ୍ୟର ଦାମ ହଠାତ୍ ବୃଦ୍ଧି ପାଇବା ପରେ ଗ୍ରାହକଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ପୂର୍ବରୁ ୫ ଟଙ୍କାରେ ମିଳୁଥିବା ବରା ଏବଂ ଆଳୁ ଚପର ଦାମ ଏବେ ୭ ଟଙ୍କା ହୋଇଥିବା ବେଳେ ପୂର୍ବରୁ ୨୦ ଟଙ୍କାରେ ମିଳୁଥିବା ଜଳଖିଆ ପ୍ଲେଟ୍ ଏବେ ୩୦ରୁ ୩୫ ଟଙ୍କାକୁ ବୃଦ୍ଧି ପାଇଛି। ଦୋକାନୀଙ୍କ କହିବା କଥା, ରନ୍ଧନ ଗ୍ୟାସ୍ ଏବଂ ଖାଇବା ତେଲ ଦର ଅତ୍ୟଧିକ ବଢ଼ିଥିବାରୁ ସେମାନେ ବାଧ୍ୟ ହୋଇ ଖାଦ୍ୟର ଦର ବଢ଼ାଉଛନ୍ତି। ଅନ୍ୟପଟେ ସାଧାରଣ ଲୋକ ଏଥିପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଷ୍ଟଲରେ ପୂର୍ବରୁ ଶହ ଶହ ଲୋକଙ୍କର ଭିଡ଼ ଜମୁଥିଲା, ସେଠାରେ ଏବେ ମାତ୍ର କିଛି ଗଣତିର ଲୋକ ଦେଖିବା ପାଇଁ ମିଳୁଛି ଏବଂ ମହଙ୍ଗା ମାଡ଼ କାରଣରୁ ମଧ୍ୟବିତ୍ତ ପରିବାର ଏବେ ବାହାରେ ଟିଫିନ କରିବାକୁ ଭୟ କରୁଛନ୍ତି।
ନାଇଁ ମା, ବଢ଼ିନି। ଗ୍ୟାସ୍ ତ ମିଳିଲାନି ବୋଲି ଦୋକାନ 8 ଦିନ ବନ୍ଦ କରିଥିଲି। ଏବେ ଗୋଟେ ବୁକିଂ କରିକି ଆଣିବାରେ 5-7 ଦିନ ଖୋଲା ହବ, ତାପରେ ପୁଣି ବନ୍ଦ ହେଇଯିବ। ଆଉ ଗ୍ୟାସ୍ ଆମେ ଯଦି 2000 3000 ଦେଇକି କିଣିବା, ଆମେ ତ ବେପାର କରିପାରିବାନି କି 5 ପଇସା ପାଇବାନି। ଆଉ ଆମେ ବେପାର କ'ଣ କରିବା? ସେଥିଯୋଗୁଁ 8 ଦିନ ବନ୍ଦ ଥିଲା। ଏବେ ଗୋଟେ ଗ୍ୟାସ୍ ବୁକିଂ କରିକି ଆଣିଛି ବୋଲି ଦୋକାନ ଟିକେ ଖୋଲିଛି। ଆଉ ହଁ, ଲୋକ ଆମ ଅବଶ୍ୟ ଲୋକ ପସନ୍ଦ ହେଇନାହାନ୍ତି, କିନ୍ତୁ ବଢ଼ିଲା ମାନେ ଅଶାନ୍ତି ହେବେ ନିଶ୍ଚିନ୍ତ।
ଭିଡ଼ ଟିକେ କମିଯାଇଛି ପୂର୍ବ ଅପେକ୍ଷା? ଯେମିତି ଭିଡ଼ ରହୁଥିଲା, ଏବେ ଟିକେ ଭିଡ଼ କମ?
ହଁ, ଆଗ ଅପେକ୍ଷା ନିଶ୍ଚିନ୍ତ କମିବ। ରେଟ୍ ହେଲା ମାନେ ନିଶ୍ଚିନ୍ତ କମିବ।
ଖାଇବା ଯୋଉ ଖାଇବା ରହିଲା 20 ଟଙ୍କା ରହିଲା, ଏବେ ଚାରିଟା ଦଉଥିଲେ, ଏବେ 30 ଟଙ୍କାକୁ ଚାରିଟା ଦେଇ ଦଉଛନ୍ତି। ସେଥିରେ ବହୁତ ହଇରାଣ ହେଉଛୁ ନା। ଗୋଟେ ସାଧାରଣ ଜନତା ବହୁତ କଷ୍ଟ ହଉଥିବ। ଗୋଟେ ଗରିବ ଲୋକ କୁଆଡ଼େ ଯାଇକି ଖାଇବ? ସେ 20 ଟଙ୍କାରେ ତା ପେଟ ପୁର ଖାଇଥିଲା, ଏବେ କୁଆଡ଼େ ଖାଇଯିବ ସେ? 220 ଟଙ୍କାରେ ଆମେ ଯଦି 100 ଟଙ୍କା ଟିଫିନ ଆମେ ଖାଉଥିଲୁ ଆଗରେ, ଖାଇଲେ ବେଳେ ଗୋଟେ 2 3 4 ଜଣ ଆମେ ପୁରା ପରିତୃପ୍ତ ହଉଥିଲୁ। ଏବେ 220 ଟଙ୍କା ଟିଫିନ ଧରିକି ଗଲେ ମଧ୍ୟ ତାର ସାଇଜ୍ ବି ଛୋଟ ହେଇଗଲା। ଆଉ କହିଲେ ବେଳେ କହୁଛନ୍ତି କି ତେଲ ରେଟ୍ ବଢ଼ି ଯାଇଛି। ଆମେ କ'ଣ କରିବୁ? ଆମେ କିଛି କହି ବି ପାରୁନୁ, ଆମର ଅପସନ୍ ବି ନାହିଁ।
ସଙ୍କଟରେ ହୋଟେଲ ଶିଳ୍ପ। ଢେଙ୍କାନାଳରେ ଗ୍ୟାସ୍ ପର୍ଯ୍ୟାପ୍ତ ପରିମାଣର ମିଳୁନଥିବାରୁ ଏବେ ଦେଖାଦେଇଛି ଅଜବ ସ୍ଥିତି। ଅଧିକାଂଶ ହୋଟେଲ ଏବଂ ଜଳଖିଆ ଦୋକାନ ବନ୍ଦ ହୋଇପଡ଼ିଥିବା ବେଳେ ହାତଗଣତି କିଛି ହୋଟେଲ ଖୋଲା ରହୁଛି। ଆଉ ଯେଉଁମାନେ ହୋଟେଲ ଖାଲି ସେଠାରେ ବ୍ୟବସାୟ କରୁଛନ୍ତି, ସେମାନେ ଗ୍ୟାସ୍ ବଦଳରେ କାଠ ଚୁଲା ଏବଂ କୋଇଲା ଚୁଲାର ମଧ୍ୟ ବ୍ୟବହାର କରୁଛନ୍ତି। ସେଥିପାଇଁ ସଠିକ୍ ସମୟରେ ନା ଗ୍ରାହକଙ୍କୁ ଖାଦ୍ୟ ଯୋଗାଇ ହେଉଛି ନା ପାର୍ସଲ ଦିଆଯାଇପାରୁଛି। ଗ୍ୟାସ୍ ଚୁଲା ରୋଷେଇ ଅପେକ୍ଷା କାଠ କିମ୍ବା କୋଇଲା ଆଞ୍ଚ ଉପରେ ନିର୍ଭର କରୁଥିବାରୁ ବିଳମ୍ବରେ ରୋଷେଇ ହେଉଥିବା କହିଛନ୍ତି ହୋଟେଲ ମାଲିକ। ଢେଙ୍କାନାଳର ପ୍ରସିଦ୍ଧ ବରା ମଧ୍ୟ ଏଥିରେ ପ୍ରଭାବିତ ହୋଇଛି। ବିକଳ୍ପ ବ୍ୟବସ୍ଥା ଭାବରେ ଡିଜେଲ ଚୁଲା ଉପରେ ନିର୍ଭର କରୁଥିବା କହିଛନ୍ତି ବ୍ୟବସାୟୀ, ଯାହା ଅଧିକ ବ୍ୟୟବହୁଳ ହେଉଛି। ଆଗକୁ ଏଭଳି ଅବସ୍ଥା ଲାଗି ରହିଲେ ବରାର ଦର ବୃଦ୍ଧି କରିବା ପାଇଁ ବାଧ୍ୟ ହେବୁ ବୋଲି ବ୍ୟବସାୟୀ କହିଛନ୍ତି।
ବେପାର ତ ଆମର ପ୍ରାୟ ଅଧା ପରେ କମିଗଲାଣି। ଆମେ ଗ୍ରାହକ ଆସିଲେ ମଧ୍ୟ ଆମେ ଜିନିଷ ତିଆରି କରି ଯୋଗାଇ ପାରୁନାହୁଁ। ତ ଗ୍ୟାସ୍ ସମସ୍ୟା ଯୋଗୁଁ ଆମେ ତା ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ତ ତା'ର କିଛି ଗୋଟେ ଛୋଟ ବିକଳ୍ପ କରିଛୁ ଏବେ, ତାକୁ ନେଇକି ଚାଲିଛି ସଂସ୍ଥା। ଆଉ
କେମିତି କ'ଣ ବିକଳ୍ପ?
ତ ସେଇ ଯେଉଁ ବିକଳ୍ପଟା ଆଗରୁ ଆମର ଥିଲା, କିନ୍ତୁ ତାକୁ ଆମେ ଭଲରେ ଚଲେଇ ନଥିଲୁ। ଏବେ ଧୀରେ ଧୀରେ ତାକୁ ଚଲାଉଛୁ। ତ ତା'ର ଡିଜେଲ ଭାଟି ଗୋଟେ ସୁବିଧା କରୁଛୁ, ଯାହାଦ୍ୱାରା କି ଆମେ ପ୍ରାୟ 20 ଭାଗ ଜିନିଷ ତିଆରି କରିପାରୁଛୁ, 80 ଭାଗ କରିପାରୁନାହୁଁ। ତାର ସେଠିରେ ପ୍ରସ୍ତୁତ ଟିକେ ଡେରି ଡେରିରେ ହୁଏ।
ଗ୍ୟାସ୍ ତ ଆଜ୍ଞା ତ ଟୋଟାଲ୍ ମାଇନସ୍ ଜିରୋ କହିଲେ ମଧ୍ୟ ଚଳିବ। ଢେଙ୍କାନାଳ ଟାଉନରେ ସବୁ ସମସ୍ତେ ଟୋଟାଲ୍ ସବୁ ବନ୍ଦ କରିସାରିଲେଣି। ଆମେ କିନ୍ତୁ ବନ୍ଦ ନ କରି ବହୁତ ପ୍ରାଣପଣ ଚେଷ୍ଟା କରି ମାଲିକ ଆମକୁ ସାହାଯ୍ୟ କରି ଜଣେ କାଠ କୋଇଲା ମଧ୍ୟରେ ଆମେ ରୋଷେଇବାସ କରି କିଛି କଷ୍ଟମରକୁ ମ୍ୟାନେଜ୍ କରି ଚାଲିଛୁ। ଏ ପ୍ରକାର ଅବସ୍ଥା ଚାଲିଛି। ବହୁତ ହଇରାଣ ହରକତରେ ଭିତରେ, ଯେଉଁଟାକି 12ଟା ଭିତରେ ରୋଷେଇଟା ଆମକୁ 1:30, 1:45, 2ଟା ଲାଗୁଛି। ସନ୍ଧ୍ୟା ଟାଇମ୍ ରୋଷେଇଟା 6ଟା ଟାଇମ୍ଟା ଆମକୁ 7ଟା 45, 8ଟା ଟାଇମ୍ ଲାଗୁଛି ରୋଷେଇ କରିକି।